ମୁଁ ଆଶିଷ, ଗୋଟିଏ କାହାଣୀକାର। ନମସ୍କାର ବନ୍ଧୁମାନେ, ମୁଁ ହେଉଛି ଶିବାଶିଷ ନନ୍ଦ, the voice of Rahasya. First of all, ବହୁତ ବହୁତ thank you mister ଦେବାନନ୍ଦଙ୍କୁ, ଯାହାର ଭିଜନ ପାଇଁ ଏ ରହସ୍ୟ ମୁଭି ହେଇପାରିଛି, and thanks to the entire team ଯେଉଁମାନେ ଏତେ ପାସନେଟଲି ଏଇ ସର୍ଟ ହରର ମୁଭିରେ କାମ କରିକି ତାଙ୍କର ସ୍କିଲ୍ସ ମାନଙ୍କୁ ଆଗକୁ ଆଣିଛନ୍ତି।
ସେ ଗାଁ କୁଆଡ଼େ ଭାରି ସୁନ୍ଦର। ଗାଁର ସଂସ୍କୃତି ପରମ୍ପରା, ମନ୍ଦିରର ଘଣ୍ଟ ଘଣ୍ଟି, ଚଉରା ମୂଳରେ ସଞ୍ଜ ସଳିତା, ପୋଖରୀ ତୁଠ, ସବୁଜ କ୍ଷେତ, ସବୁଆଡ଼େ ସବୁଜିମାରେ ଭରା।
Well, ଯଦି ମୁଁ ମୋର କଥା କହିବି, it was an awesome experience because for me, ମୁଁ ବହୁତ ଗୁଡ଼ାଏ କର୍ପୋରେଟ୍ ଭିଡ଼ିଓଜରେ, ବହୁତ ଗୁଡ଼ାଏ ମୋଟିଭେସନାଲ ଭିଡ଼ିଓଜ, ମୁଁ ନିଜେ ଗୋଟେ ଟ୍ରେନର, ମୁଁ ଏସବୁ ଜିନିଷର ଭଏସ୍ ତ ଦେଇଥିଲି, but this is the first time ମୁଁ ଯେଉଁଟେ ମୋର କଣ୍ଟ୍ରିବ୍ୟୁସନ୍ ଦେଇପାରିଲି ମୋର ଓଡ଼ିଶା ମାଟିରୁ ଜନ୍ମ ନେଇଥିବା ଗୋଟେ ଏମିତି ମୁଭିରୁ।
ଦିନ ହଉ କିମ୍ବା ରାତି, ସେ ଗାଁରେ ରହିବା ହିଁ ଗାଁ ଲୋକମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ସେ ଗାଁକୁ କୁଆଡ଼େ ଗୋଟେ ଡାହାଣୀର ନଜର ଲାଗିଯାଇଛି।
And I'm very proud of it. ମୁଁ ପୁରା ଟିମ୍କୁ ଯେତେବେଳେ ସୁଟିଂ ଟାଇମ୍ରେ ଯାଇଥିଲି, ଦେଖିଛି ତାଙ୍କର ପ୍ୟାସନ୍, ତାଙ୍କର ଡେଡିକେସନ୍ ଆମର ଏଇ ମୁଭି ପ୍ରତି, ଏଇ ରହସ୍ୟ ପ୍ରତି, it was unbeatable, and I am sure ଆପଣମାନେ ଯେଉଁମାନେ ବି ଭ୍ୟୁଅର୍ସ ଦେଖୁଛନ୍ତି, ଆପଣ ବହୁତ ଏନ୍ଜୟ କରିବେ ଏଇ ମୁଭିଟାକୁ ଦେଖିକି। ଆଉ ଆଗକୁ ଯେତେବେଳେ ଆମେ ୟାର ସେକେଣ୍ଡ ସେସନ୍ ନେଇକି ଆସିବୁ, ଆମେ ବହୁତ ଡେଡିକେସନ୍ ସହିତ, ବହୁତ ହାର୍ଡୱାର୍କ ସହିତ ପୁରା ଟିମ୍ ଆଉ ଚେଷ୍ଟା କରିବୁ ଆପଣଙ୍କ ଭଲ ପାଇବା ଉପରେ ଆମେ ତାକୁ ଆଉ ବହୁତ ବଢ଼ିଆ କରିକି ଆଣିପାରିବୁ ବୋଲି। ଆଣ୍ଡ ମିଷ୍ଟର ଦେବାନନ୍ଦକୁ ଆଣ୍ଡ ଟିମ୍କୁ ମୁଁ ପୁରା ହୃଦୟରୁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କରିବି ଯେ ଏତେ ଲୋକ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ୟୁଟ୍ୟୁବରେ, ଫେସବୁକ୍ରେ ସେୟାର କରୁଛନ୍ତି, and that is one reason କି ତାଙ୍କର ଫର୍ଷ୍ଟ ଷ୍ଟେପ୍ ନେବାର। ୱେଲ୍, ଲିମିଟେଡ୍ ରିସୋର୍ସରେ ବି ସେମାନେ ଆଗକୁ ବଢ଼ିକି ଏଇ ମୁଭିଟାକୁ, ନିଜର ଭିଜନଟାକୁ ନିଜର ଛୁଆ ଭଳିଆ ସେମାନେ ତାକୁ ଆଜି ସ୍କ୍ରିନ୍ରେ ଆଣିପାରିଛନ୍ତି, and it is because that passion they have. So ମୁଁ ପୁରା ଟିମ୍କୁ ଅଲ୍ the best କହିବି। ମୁଁ ଜାଣିଛି ଯେ ଆପଣଙ୍କ ଟିମ୍ର କ୍ୟାପାବିଲିଟି ଆଗକୁ ବହୁତ ବଡ଼ ଅଛି ଆଉ ଆପଣମାନେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କରିବେ। ଏମିତି ଆପଣଙ୍କୁ ଆମର ଓଡ଼ିଶାର ସବୁ ଲୋକଙ୍କ ଠାରୁ ଭଲ ପାଇବା ମିଳୁଥାଉ, and all the best for your future. Thank you.
ଏତେ ପରେ ବି ମୁଁ ଆଜି କହୁଛି, ହେଇପାରେ ଏଟା ମୋର ଶେଷ ଗପ, ରହସ୍ୟ, may be my last story.